ଯେଉଁ ସାମାଜିକ ସୁରକ୍ଷା ବା ସୋସିଆଲ ସିକ୍ୟୁରିଟି ପେନ୍ସନ୍, ସେଥିରେ ଟ୍ରାନ୍ସଜେଣ୍ଡର ବା କିନ୍ନର ଭାଇମାନଙ୍କୁ ସାମିଲ କରିବା ପାଇଁ ଆମର ପ୍ରତିଶ୍ରୁତି ଥିଲା ଏବଂ ତାହା ପୂରଣ ହେଇଛି। ସେମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେଇଛନ୍ତି। ସ୍ୱାମୀ ପରିତ୍ୟକ୍ତା ଅସହାୟ ମହିଳା, କିନ୍ନର ଓ କୋଭିଡ଼ ଆକ୍ରାନ୍ତ ପରିବାରର ଅନାଥ ଶିଶୁ ଓ ବିଧବାମାନଙ୍କୁ ନୂତନ ବର୍ଗ ହିତାଧିକାରୀ ଭାବେ ଅନ୍ତର୍ଗ୍ରହଣ କରାଯାଇଛି ମଧୁବାବୁ ପେନ୍ସନ୍। ମୋଟ 14,719 ଜଣ ଅସହାୟ ଓ ସ୍ୱାମୀ ପରିତ୍ୟକ୍ତା ମହିଳା, 1468 ଜଣ କିନ୍ନର ଏବଂ କୋଭିଡ଼ ଆକ୍ରାନ୍ତ ପରିବାରର 83 ଜଣ ଅନାଥ ଶିଶୁ ଏବଂ 696 ଜଣ ବିଧବା ଏହି ପ୍ରକ୍ରିୟାରେ ଉପକୃତ ହେଇଛନ୍ତି।